ଏ ସାମ୍ପ୍ରତିକ ଯେଉଁ ଏଇ ପରିସ୍ଥିତିରେ UG ନିଟ୍ର ଯେଉଁ ଅସୁବିଧା ହେଇଛି, PG NEET cancel ହେଇଗଲା, ସେସବୁ ବିଷୟରେ ମୁଁ ଛାତ୍ରମାନଙ୍କୁ କିଛିଟା ଜଣାଇବାକୁ ଚାହୁଁଛି। ଏଇଟା ଗୋଟେ ଡେଫିନେଟଲି ଡିଫିକଲ୍ଟ ଟାଇମ୍। ଏଇ ଟାଇମ୍ରେ ସମସ୍ତଙ୍କ ଧୈର୍ଯ୍ୟ ରଖିବା ଦରକାର। ସରକାର ଯାହା ବି ନିଷ୍ପତ୍ତି ନିଅନ୍ତି, ସେଇ ନିଷ୍ପତ୍ତି ଷ୍ଟୁଡେଣ୍ଟ ମାସ୍କର ଭବିଷ୍ୟତକୁ ଦେଖିକି ନିଅନ୍ତି। ତେଣୁ ଆମେମାନେ କୋଭିଡ଼ ଭଳିଆ ମହାମାରୀକୁ ସମ୍ମୁଖୀନ ହେଇକରି ତାକୁ ବି ଆମେ ଠିକ୍ କରିପାରିଲେ। ତେଣୁ ଆମର ଏଇ ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ ଆମମାନଙ୍କ ଧୈର୍ଯ୍ୟ ଦରକାର। ଆମେ ଜାଣୁଛୁ ଆପଣମାନେ କଷ୍ଟରେ ଅଛନ୍ତି, ନିଶ୍ଚିତ ଭାବରେ ଷ୍ଟ୍ରେସ୍ରେ ଅଛନ୍ତି, କିନ୍ତୁ ଏହା ବହୁତ ଜଲ୍ଦି ସମାହିତ ହେଇଯିବ। ଆପଣମାନେ ଧୈର୍ଯ୍ୟ ରଖିବେ। ସରକାର ଯାହା ବି ପଦକ୍ଷେପ ନେଇଛନ୍ତି, ଯେଉଁମାନେ ଡିଜର୍ଭିଂ, ଯେଉଁମାନେ ଆକ୍ଚୁଆଲି ମେରିଟୋରିୟସ୍, ସେଇ ଷ୍ଟୁଡେଣ୍ଟମାନେ ନିଶ୍ଚିତ ଭାବରେ ପାଇବେ। ଆମେମାନେ କେବଳ ଟିକେ ଧୈର୍ଯ୍ୟ ଧରିବା। ଆପଣମାନଙ୍କୁ ଏତିକି କହୁଛି ଯେ ସମୟ ନିଶ୍ଚିତ ଭାବରେ ଭଲ ଆସିବ ଏବଂ ଏ ପରୀକ୍ଷାଟା ବହୁତ ଭଲ ଭାବରେ ହେବ ଏବଂ ଯେଉଁମାନେ ଆପଣଙ୍କ ଡିଜର୍ଭିଂ ଆଉ ମେରିଟୋରିୟସ୍ ଷ୍ଟୁଡେଣ୍ଟ ଅଛନ୍ତି, ନିଶ୍ଚିତ ଭାବରେ ପାଇବେ। ସରକାର ତ ଅଲରେଡ଼ି ପଦକ୍ଷେପ ନେଇସାରିଛନ୍ତି। CBI enquiry ହେଉଛି, କମିଟି ଗଠନ କରାହେଇଛି, ଯେଉଁଟାକି ଦେଖିବେ ଆଗକୁ ଏଭଳିଆ କୌଣସି ସମସ୍ୟା ଆଉ ରହିବ ନାହିଁ। ଏବଂ ସରକାରଙ୍କର ସବୁବେଳେ ପ୍ରଚେଷ୍ଟା ରହେ ଯେ ଷ୍ଟୁଡେଣ୍ଟଙ୍କ ଭବିଷ୍ୟତ ଉପରେ କୌଣସି ପ୍ରକାର କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ। ତେଣୁ ଆଗକୁ ନିଶ୍ଚିତ ଭାବରେ ଏହା ଆହୁରି ସୁଦୃଢ଼ ହେବ ଏବଂ ଆମର ଯେଉଁ ଭବିଷ୍ୟତ ଡାକ୍ତରମାନେ କିମ୍ବା ସ୍ପେଶାଲିଷ୍ଟ, ସୁପର ସ୍ପେଶାଲିଷ୍ଟ ମାନେ ଡେଫିନେଟଲି ସେମାନେ ଆହୁରି ଆସିବେ ଏବଂ ଏଇ ଆମର ଭାରତକୁ ଏବଂ ଆମ ରାଜ୍ୟକୁ ନିଶ୍ଚିତ ଭାବରେ ଆହୁରି ଭଲ ଏବଂ ଉନ୍ନତ ମାନର ସେବା ଦେଇପାରିବେ।